ସ୍କୁଲ ପାଇଁ ଆସିଲା ବଡ଼ ସୂଚନା। ରାଜ୍ୟର ଶିଶୁ ବାଟିକା ଗୁଡ଼ିକରେ ନିୟୋଜିତ ହେବେ ଶିଶୁ ସେବିକା। ଦେଢ଼ ମାସ ତଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ନୀତିଗତ ନିଷ୍ପତ୍ତି ନେଇଥିବା ବେଳେ ଏବେ ଗଣଶିକ୍ଷା ବିଭାଗ ପକ୍ଷରୁ ଶିଶୁ ସେବିକା ନିୟୋଜନ ନେଇ ସମ୍ପୂର୍ଣ୍ଣ ନିର୍ଦ୍ଦେଶାବଳୀ ଜାରି ହୋଇଛି। ସେବିକାମାନେ ଶିଶୁ ବାଟିକା ପିଲାଙ୍କୁ ସହାୟତା ଯୋଗାଇବା ସହ ଶିକ୍ଷକଙ୍କ ଉପରେ ରହୁଥିବା ଅଣଶିକ୍ଷା କାର୍ଯ୍ୟର ବୋଝ ହାଲକା କରିବାରେ ସହାୟକ ହେବେ। ଶିକ୍ଷକମାନେ କେବଳ ଶିକ୍ଷା ଉପରେ ଦୃଷ୍ଟି କେନ୍ଦ୍ରିତ କରିବେ। ଶିଶୁ ବାଟିକାର ପିଲା ସଂଖ୍ୟାକୁ ଦୃଷ୍ଟିରେ ରଖି ଶିଶୁ ସେବିକା ନିଯୁକ୍ତି ପାଇବେ। ବିଦ୍ୟାଳୟ ସ୍ତରରେ ବିଦ୍ୟାଳୟ ପରିଚାଳନା କମିଟି ବା ଏସଏମସି ଶିଶୁ ସେବିକାଙ୍କୁ ନିଯୁକ୍ତ କରିବେ। ପିଲାମାନେ ଯେପରି ଏଣେତେଣେ ବୁଲିବେ ନାହିଁ ଏବଂ ଶ୍ରେଣୀଗୃହରେ ସୁରକ୍ଷିତ ଭାବେ ରହିବେ, ସେବିକାମାନେ ତା ଉପରେ ନଜର ରଖିବେ। ପିଲାଙ୍କ ହାତ ଧୁଆ, ଖାଇବା, ଟଏଲେଟ ଯିବା ଓ ଶ୍ରେଣୀଗୃହରେ ବସିବା ଆଦି କାର୍ଯ୍ୟରେ ସହାୟତା କରିବେ। ପିଲା କାନ୍ଦିଲେ କିମ୍ବା ଅଝଟ ହେଲେ ସେମାନଙ୍କୁ ବୁଝେଇ ଶାନ୍ତ କରିବା, ବହି, ଖେଳନା ଆଦି ବିଭିନ୍ନ ଶିକ୍ଷା ସହାୟକ ସାମଗ୍ରୀ ଯୋଗାଇବା। ପିଲା ଯଦି ବାହାରକୁ ଯିବେ କିମ୍ବା ଶୌଚାଳୟକୁ ଯାଆନ୍ତି, ତେବେ ସେବିକାମାନେ ପିଲାଙ୍କ ସହିତ ରହି ସେମାନଙ୍କୁ ସାହାଯ୍ୟ କରିବେ। ଯଦି ପିଲା କୌଣସି କାରଣରୁ ଅସୁସ୍ଥ ଥିବ, ମନ ଦୁଃଖରେ ଥିବ କିମ୍ବା ଅବୁଝା ହେଉଥିବ, ତେବେ ସେ ବିଷୟରେ ଶିକ୍ଷକଙ୍କୁ ଜଣାଇବେ। ପ୍ରତ୍ୟେକ ପିଲାଙ୍କ ଦିନ କେମିତି କଟିଲା, ସେ ସମ୍ପର୍କରେ ଗୋଟିଏ ଛୋଟ ନୋଟ ପ୍ରସ୍ତୁତ କରିବେ। କୌଣସି ପରିସ୍ଥିତିରେ ଶିଶୁ ସେବିକାମାନେ ପିଲାଙ୍କ ପାଠପଢ଼ା ଦାୟିତ୍ୱ ନେବେ ନାହିଁ। ପିଲାଙ୍କୁ ଗାଳି କିମ୍ବା ଦଣ୍ଡ ଦେଇ ପାରିବେ ନାହିଁ। ପିଲା ଅସୁସ୍ଥ ଥିଲେ ଶିକ୍ଷକଙ୍କୁ ଜଣାଇବେ, କିନ୍ତୁ ଔଷଧ ଦେବା ବା କୌଣସି ଚିକିତ୍ସା କରିପାରିବେ ନାହିଁ। ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ 30ରୁ 100 ପିଲା ଥିଲେ ଜଣେ ଏବଂ 100ରୁ ଅଧିକ ପିଲା ରହିଥିଲେ ଦୁଇ ଜଣ ଶିଶୁ ସେବିକା ରହିବେ। 18ରୁ 45 ବର୍ଷ ମଧ୍ୟରେ ଜଣେ ମହିଳା ଶିଶୁ ସେବିକା ଭାବେ ନିୟୋଜିତ ହୋଇପାରିବେ। ତା ସହ ସ୍କୁଲ ନିକଟରେ ରହୁଥିବେ ଏବଂ ଶିକ୍ଷିତ ହୋଇଥିବା ଆବଶ୍ୟକ। ଏସଟି, ଏସସି ବର୍ଗର ମହିଳାଙ୍କୁ ପ୍ରାଥମିକତା ଦିଆଯିବ। ସେମାନଙ୍କୁ ମାସିକ 3000 ଟଙ୍କା ଲେଖାଏଁ ପାରିଶ୍ରମିକ ମିଳିବା ନେଇ ପୂର୍ବରୁ ଘୋଷଣା ହୋଇସାରିଛି। ସାରା ରାଜ୍ୟରେ ପ୍ରାୟ 45,000 ଶିଶୁ ସେବିକା ନିୟୋଜିତ ହେବେ ବୋଲି ଜଣାପଡ଼ିଛି। ତ ବର୍ତ୍ତମାନ ଯାହା ବି କିଛି ଅପଡେଟ୍ ଥିଲା, ମୁଁ ଆପଣଙ୍କୁ ଜଣାଇ ସାରିଲି। ଭିଡ଼ିଓଟି କିଛି ଇନଫର୍ମେଟିଭ ଥିଲା, ତେଣୁକରି ଲାଇକ୍ କରିଦେବେ ଏବଂ ସେୟାର କରି ସମସ୍ତଙ୍କୁ ଏ ବିଷୟରେ ଜଣାଇ ଦିଅନ୍ତୁ। ଏବଂ ଏଇ ଟାଇପର ଇନଫର୍ମେଟିଭ ଭିଡ଼ିଓ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Thank you for watching.